ସ୍ୱାମୀ ଚାଲିଗଲେ ଏକା କରି, ପର କରିଦେଲା ପରିବାର। କୋଳରେ ଥିଲେ ପୁଅ ଆଉ ଝିଅ, ମୁଣ୍ଡ ଉପରେ ପରିବାରର ବୋଝ। କିନ୍ତୁ ହାରିନଥିଲେ ସ୍ୱର୍ଣ୍ଣଲତା ପ୍ରଧାନ। ନିଜର ହଜାରେ ଦୁଃଖ ଭିତରେ ବି ସେ ମଣିଷପଣିଆର ପରିଚୟ ଦେଇଛନ୍ତି, ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଅର୍ଜିତ ଜମିକୁ ସେ ବୃଦ୍ଧାଶ୍ରମ ନିର୍ମାଣ ପାଇଁ ଦାନ କରି ଦେଇଛନ୍ତି, ଯାହାକୁ ହୁଏତ ବିକି ଦେଇଥିଲେ ସେ କୋଟିଏରୁ ଅଧିକ ଟଙ୍କା ପାଇପାରିଥାନ୍ତେ, ଭଲରେ ଚଳିଥାନ୍ତେ। ହେଲେ ଦୟାଳୁ ଆତ୍ମାଟି ତାଙ୍କର ଅନ୍ୟର ଦୁଃଖରେ ସମଭାଗୀ। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଉପକାର ପାଇଁ ସେ ନିଜର ମୂଲ୍ୟବାନ ଜମିଟି ପ୍ରଦାନ କରିଛନ୍ତି। ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ଉପେନ୍ଦ୍ର ପ୍ରଧାନ 2021ରେ ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ଯିବା ପରେ ପଚାରିଲାନି ପରିବାର। ଏଭଳି ଦୁଃଖ ସମୟରେ ବି ସେ ସ୍ୱପ୍ନ ଦେଖିଥିଲେ ସମାଜ ପାଇଁ କିଛି କରିବେ। ସେଥିପାଇଁ ସ୍ୱାମୀ କିଣିଥିବା 107 ଡିସିମିଲ ଜମିରେ ପ୍ରଦୀପ ସେବା ଟ୍ରଷ୍ଟ ସହ ମିଶି ଏକ ବୃଦ୍ଧାଶ୍ରମ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜମିର ଆନୁମାନିକ ମୂଲ୍ୟ ହେବ 1 କୋଟି ଟଙ୍କା। ସେ କହିଛନ୍ତି, ଏହାଦ୍ୱାରା ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ।
ଆଜ୍ଞା, ମୋର ବି ଆଗରୁ ବି ଇଚ୍ଛା ଥିଲା ସ୍ୱାମୀ ବଞ୍ଚିଥିଲା ବେଳେ ମୁଁ କିଛି ଭଲ କାମ କରିବା ପାଇଁ, ଆଉ ତ ସମୟ ତ ସାଥ ଦେଲାନି, ସ୍ୱାମୀ ଡେଥ୍ ହେଇଗଲେ, ବହୁତ ମାନେ କଷ୍ଟ ଲାଗିଲା।
ଆଉ ମୁଁ ମୋ ଶ୍ୱଶୁରଙ୍କୁ ଆଣିକି ରଖିଲି। ଜମିବାଡ଼ି ସବୁ ଯାକ ଝିଅ ଜ୍ୱାଇଁ ନେଇଯାଇଛନ୍ତି, ଆଉ ତାଙ୍କୁ ଆଣିକି ପାଖରେ ରଖିଲି। ତାପରେ ଦେଢ଼ ବର୍ଷ ରଖିଲା ପରେ ସେ ଡେଥ୍ ହେଇଗଲେ ମୋ ପାଖରେ। କି ଆମର ଭଗାରୀ ମାନେ ଶାଶୁଘର ଲୋକ କହିଲେ 10 ଲକ୍ଷ ଟଙ୍କା ଦିଅ, ତୁମ ଶ୍ୱଶୁରକୁ ନେବ। ନଦେଲି, ଜମି ବାଡ଼ି ସବୁ ନେଇଗଲେ। ମୋ ଶ୍ୱଶୁରଠୁ ଦସ୍ତଖତ ନେଇ ସବୁ ନେଇଗଲେ।
ପୁଅ ତ ତାର ରୋଜଗାର କରୁଛି, ତାର ଇଏ ଟ୍ୟୁସନ୍ କରୁଛି, ଆଉ ମୁଁ ତ ଏଇ ପ୍ରଦୀପ ସେବା ଟ୍ରଷ୍ଟର କାମ କରୁଛି। ଭାଇମାନେ ସହଜ ସହଜ କରୁଛନ୍ତି, ଆଉ ଦେଇଛି ବୃଦ୍ଧାଶ୍ରମ କରିବାକୁ, ବୁଢ଼ାବୁଢ଼ୀଙ୍କ ସେବା।
ସେପଟେ ଏହାକୁ ନେଇ ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ବି ଖୁସି। ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଦୀପ କହିଛନ୍ତି, ଆମ ପାଇଁ ଏହା ଗୋଟେ ଭଲ ସମୟ, ଯାହା ଚାହୁଁଥିଲୁ ତାହା ହେଲା। ସ୍ୱର୍ଣ୍ଣଲତା ପୃଷ୍ଟିଙ୍କ ସହାୟତାରେ ଆମେ ଏପରି କିଛି କରିବୁ ଯାହା ପୁରା ରାଜ୍ୟ ଦେଖିବ। ଖୁବ୍ ଶୀଘ୍ର ଏଠାରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ସେ। ଟ୍ରଷ୍ଟ ସେକ୍ରେଟାରୀ ମଧୁସ୍ମିତା କହିଛନ୍ତି, ମୁଁ ବିଶ୍ୱାସ କରିପାରୁନି ଆଜି ବି ଏପରି ଲୋକ ଅଛନ୍ତି।
ଯେଉଁଟାକି ମୁଁ ବହୁତ ଦିନରୁ ଚେଷ୍ଟା କରି ଆସୁଥିଲି କେହି ମୋତେ ଗୋଟେ ସାହାଯ୍ୟ କରନ୍ତେ, ମୁଁ ଗୋଟେ ବୃଦ୍ଧାଶ୍ରମ କରନ୍ତି, ଅନାଥ ଆଶ୍ରମଟେ କରନ୍ତି, ଯେଉଁଟାକି ୟୁନିକ୍ ହେବ। ସମସ୍ତେ ଆଜ୍ଞା ବହୁତ ଏଇଠି ବୃଦ୍ଧାଶ୍ରମ ଖୋଲିଛି ଭୁବନେଶ୍ୱର ସହରରେ, ଯେଉଁଟାକି ୟୁନିକ୍ ହେବ। ସେ ପେସା ଯେମିତି ଆମର, ମୋର ଏଇଟା ଗୋଟେ ନିଶା, ପେସା ହେବନି ଏଠି, କିନ୍ତୁ ପେସା ହିସାବରେ ବୃଦ୍ଧାଶ୍ରମ ଖୋଲା ହେଇଛି, ଯେଉଁଟାକି ମୋର ୟୁନିକ୍ ହେବ। ଯେମିତି ଯେଉଁମାନେ ବିତାଡ଼ିତ ହେଇକି ଆସୁଛନ୍ତି ଘରୁ ବୃଦ୍ଧା ବୃଦ୍ଧି, ସେମାନଙ୍କୁ ରଖିବା ପରେ ତାଙ୍କୁ ଛୋଟ ଯେଉଁ ଅନାଥ ପିଲା ଯେଉଁ ରହିବେ, ତେଣୁକରି ତାଙ୍କୁ କେମିତି ସେ ଦୁଇ ଜଣଙ୍କର ସାହାଯ୍ୟ ଜେଜେମା ଜେଜେବାପାଙ୍କର ଇଏ କରିବେ, ସେଥିପାଇଁକି ଦୃଷ୍ଟି ଦେଇକି ଏଇଟା ଗୋଟେ ଆରମ୍ଭ କରିବାକୁ ଯାଉଛି। ଯାହା ହଉ, ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଯିଏକି ସେ ଏତେ ବଡ଼ ଜାଗା ମୋତେ 25 ବର୍ଷ ପାଇଁ ଲିଜ୍ରେ ରଖି ଦେଇଛନ୍ତି।
ନା, ଆଜିକାଲି ଯୁଗରେ ଯେଉଁମାନେ ଗୋଟେ ହାତ ବି ଜାଗା ଛାଡ଼ୁନାହାନ୍ତି, ତ ସେଥିପାଇଁ ସେ ଏତେ ଜାଗା ମୋତେ ଦେଇଛନ୍ତି। ତ ଏବେ ଯେହେତୁ ସେଇଟା ଟିକେ ଅସନା ହେଇକି ପଡ଼ିଛି, ଫାଷ୍ଟ ଷ୍ଟେପ୍ ନେବି ତ ତାକୁ ଟିକେ ବାଉଣ୍ଡ୍ରି ବୁଲେଇବା ପାଇଁ ସଫା କରିକି ଫାଷ୍ଟ ଷ୍ଟେପ୍ ସେଇଟା। ତ ଏବେ ଟିକେ ଫାଇନାନ୍ସିଆଲ୍ ତ ଦରକାର, ସେଥିପାଇଁ ଏତେ ବଡ଼ ଜାଗା ତାକୁ ବାଉଣ୍ଡ୍ରି ବୁଲେଇବା ପାଇଁ। ନେକ୍ସଟ ଷ୍ଟେପ୍ ରହିବ କି ସେଠି ଘର ତିଆରି କରି ବୃଦ୍ଧାଶ୍ରମ କରିବି।
ସ୍ୱର୍ଣ୍ଣଲତା ଓ ଟ୍ରଷ୍ଟ ମଧ୍ୟରେ ଏଥିପାଇଁ ବିଧିବଦ୍ଧ କାଗଜପତ୍ର ଶେଷ ହୋଇଛି। ନିଜର ଏହି ମହାନତା ପାଇଁ ସ୍ୱର୍ଣ୍ଣଲତା କେବଳ ଏହି ଅଞ୍ଚଳର ନୁହେଁ, ସାରା ରାଜ୍ୟ ପାଇଁ ବଦାନ୍ୟତାର ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।